ଋଣ ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି। ବାଲେଶ୍ୱର ପୌରାଞ୍ଚଳ ଗୋସଳପଦା ଅଞ୍ଚଳର କନକ ବେହେରା ଜନଲକ୍ଷ୍ମୀ ବ୍ୟାଙ୍କରୁ ଦୁଇଟି କିସ୍ତିରେ 1,10,000 ଟଙ୍କା ଋଣ ଆଣିଥିଲେ। ତେବେ 45,000 ଓ 65,000 ଦୁଇଟି କିସ୍ତିରେ ଋଣ ଆଣିଥିଲେ କନକ ଏବଂ ମାସକୁ ମାସ କିସ୍ତି ବାବଦରେ 2600 ଟଙ୍କା ଓ 3020 ଟଙ୍କା, ଏପରି ମୋଟ 5620 ଟଙ୍କା ଦେଉଥିଲେ। କିନ୍ତୁ 2 ମାସ କିସ୍ତି ଦେଇପାରିନଥିବାରୁ ଅଗଷ୍ଟ 12 ତାରିଖରେ ସବୁ ଟଙ୍କା ପଇଠ କରିବେ ବୋଲି ବ୍ୟାଙ୍କ କର୍ମଚାରୀଙ୍କୁ ସମୟ ମାଗିଥିଲେ। ତେବେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ରାଜି ହୋଇଥିଲେ ବୋଲି ସେ କହିଛନ୍ତି। କିନ୍ତୁ ହଠାତ୍ ଆଜି ସକାଳେ କନକ ଘରେ ନଥିବା ବେଳେ ବ୍ୟାଙ୍କର 10ରୁ ଅଧିକ କର୍ମଚାରୀ ଘରେ ପଶି ଭଙ୍ଗାରୁଜା କରିବା ସହ ଆଜି ହିଁ ସବୁ ଟଙ୍କା ଜମା କରିବାକୁ ବାଧ୍ୟ କରିଥିବା କନକ ଅଭିଯୋଗ କରିଛନ୍ତି। ଋଣ ଶୁଝିବା ପାଇଁ କନକ ବେହେରା ବାରମ୍ବାର କିଛି ସମୟ ମାଗିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀ ଟଙ୍କା ପାଇଁ ଅଡି ବସିବା ସହ କନକ ଘର ଆଗରେ ଯୁକ୍ତିତର୍କ କରିଛନ୍ତି। ତେବେ ଜନଲକ୍ଷ୍ମୀ ବ୍ୟାଙ୍କରୁ କନକ ବେହେରା ଦୁଇଟି କିସ୍ତିରେ 1,10,000 ଟଙ୍କା ଋଣ ଆଣିଥିଲେ। ଥରେ 45,000 ଏବଂ ଆଉ ଥରେ 65,000, ଦୁଇଟି କିସ୍ତିରେ ସେ ଋଣ ଆଣିଥିଲେ। ମାସକୁ ମାସ କିସ୍ତି ବାବଦରେ 2600 ଟଙ୍କା ଓ 3020 ଟଙ୍କା, ଏପରି ମୋଟ 5620 ଟଙ୍କା ଦେଉଥିଲେ। କିନ୍ତୁ 2 ମାସ କିସ୍ତି ଦେଇପାରି ନଥିବାରୁ ଅଗଷ୍ଟ 12 ତାରିଖରେ ସବୁ ଟଙ୍କା ପଇଠ କରିବେ ବୋଲି ବ୍ୟାଙ୍କ କର୍ମଚାରୀଙ୍କୁ ସମୟ ମାଗିଥିଲେ। ତେବେ ତାଙ୍କ କହିବା ଅନୁସାରେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ରାଜି ହୋଇଥିଲେ। କିନ୍ତୁ ହଠାତ୍ ଆଜି ସକାଳେ କନକ ଘରେ ବ୍ୟାଙ୍କ କର୍ମଚାରୀ ଆଜି ପହଞ୍ଚିଥିଲେ। ପାଖାପାଖି 10 ଜଣରୁ ଅଧିକ କର୍ମଚାରୀ ଘରେ ପଶି ଭଙ୍ଗାରୁଜା କରିବା ସହ ଆଜି ହିଁ ସବୁ ଟଙ୍କା ଜମା କରିବାକୁ ସେ ବାଧ୍ୟ କରିଥିବା କନକ ଅଭିଯୋଗ ଆଣିଛନ୍ତି। ତେବେ ଋଣ ଶୁଝିବା ପାଇଁ କନକ ବେହେରା ବାରମ୍ବାର କିଛି ସମୟ ମାଗିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀ ଟଙ୍କା ପାଇଁ ଅଡି ବସିବା ସହ କନକ ଘର ଆଗରେ ଯୁକ୍ତିତର୍କ ମଧ୍ୟ କରିଛନ୍ତି। ତେବେ ଅନେକ ସମୟରେ ଆମେ ଦେଖିଛୁ ଯେ ଘରୋଇ ବ୍ୟାଙ୍କରୁ ଋଣ ଆଣିବା ଏବଂ ପରେ ଅନେକ ପ୍ରକାର ଜଟିଳ ସମସ୍ୟାରେ ପଡ଼ିବା ଭଳି ଖବର। କିନ୍ତୁ ଏସବୁ ଭିତରେ ସେହିଭଳି ଏକ ଖବର ଆସୁଛି ଯେତେବେଳେ ବାଲେଶ୍ୱର ପୌରାଞ୍ଚଳ ଗୋସଳପଦା ଅଞ୍ଚଳର କନକ ବେହେରାଙ୍କ ଅଭିଯୋଗ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଯେ ବ୍ୟାଙ୍କରୁ ଋଣ ଆଣିଛନ୍ତି ଜଣେ ମହିଳା, କନକ ବେହେରା ବୋଲି ତାଙ୍କ ନାମ, ସେ 2 ମାସର କିସ୍ତି ଦେଇପାରିନାହାନ୍ତି ଏବଂ କହିଛନ୍ତି ବ୍ୟାଙ୍କ କର୍ମଚାରୀଙ୍କୁ ଯେ ପରବର୍ତ୍ତୀ ସମୟରେ ଦେବେ। ଆଉ ତାଙ୍କ କହିବା ଅନୁସାରେ କୁଆଡ଼େ ବ୍ୟାଙ୍କ କର୍ମଚାରୀ ଏଥିରେ ରାଜି ହୋଇଥିଲେ। ତାପରେ କାହିଁକି ତାଙ୍କ ଘରେ ପହଞ୍ଚି ହଠାତ୍ ଭଙ୍ଗାରୁଜା କରିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ, ଯୁକ୍ତିତର୍କ କାହିଁକି ହୋଇଥିଲା?
ଦେଖନ୍ତୁ, ନିହାତି ଭାବରେ ଯୋଉ ଯାହାକି ମାଉସୀ ମଧ୍ୟ କହୁଥିଲେ ଯେ ସେ ଜଣେ ଅଭାବୀ ପରିବାରର ଲୋକ ଏବଂ ସେ ଲୋକଙ୍କ ଘରେ କାମ ମଧ୍ୟ କରି ପରିବାର ଚଳାନ୍ତି, ବହୁତ କଷ୍ଟ ପରିବାର ଚଳାନ୍ତି ଏବଂ ସେ ଯୋଉ ଜାନା ବ୍ୟାଙ୍କରୁ ଲୋନ ଆଣିଥିଲେ ଏବଂ ମୋଟ 1,10,000 ଟଙ୍କା ଦୁଇଟି ଲୋନ ଆଣିଥିଲେ ଏବଂ ସେ ନିୟମିତ ଭାବରେ କିସ୍ତି ମଧ୍ୟ ଦଉଥିଲେ। ତେଣୁ 2 ମାସ ହେଲାଣି ତାଙ୍କର ଦେହ ଖରାପ ଥିବାରୁ ତେଣୁ ସେ କିସ୍ତି ଭରି ପାରୁନଥିଲେ, କାମକୁ ଯେହେତୁ ଯାଇପାରୁନଥିଲେ। ତେଣୁ ବ୍ୟାଙ୍କ କର୍ମଚାରୀ କାଲି ମଧ୍ୟ ଗତକାଲି ଆସିଥିଲେ ଏବଂ ସେ ତାଙ୍କୁ କିସ୍ତି ଭରିବା କଥା ପାଇଁ ବାଧ୍ୟ କରିଥିଲେ ଏବଂ ସେ ମଧ୍ୟ ତାଙ୍କୁ ସମୟ ମାଗିଥିଲେ ଏବଂ ଅଗଷ୍ଟ 12 ତାରିଖରେ ସେ ଯେମିତି ହେଲେ ଦୁଇଟି ଋଣ ମଧ୍ୟରୁ ଗୋଟେ ଋଣ ସେହାକୁ ପରିଶୋଧ କରିବେ ବୋଲି ସମୟ ମଧ୍ୟ ମାଗିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ମଧ୍ୟ ସେଥିରେ ରାଜି ହେଇ ଯାଇଥିଲେ ଗତକାଲି ରାତିରେ, ଯାହା ମାଉସୀଙ୍କୁ କହିବା କଥା। ତେବେ ଆଜି ସକାଳୁ ସକାଳୁ ମାଉସୀ ମଧ୍ୟ ଦିନ ପ୍ରତିଦିନ ଭଳି କାମକୁ ବାହାରି ଯାଇଥିଲେ। ଘରେ ପୁରୁଷ ଲୋକ କେହି ନଥିଲେ, ତାଙ୍କ ବୋହୂ ଥିଲେ ଏବଂ ଛୋଟ ଛୁଆମାନେ ଥିଲେ। ତ ବ୍ୟାଙ୍କର ପାଖାପାଖି 10 ଜଣ କର୍ମଚାରୀ ତାଙ୍କ ଘରେ ପଶିଥିଲେ ଏବଂ ପାଟିତୁଣ୍ଡ ଗାଳିଗୁଲଜ କରିବା ସହିତ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଘରେ ଜବରଦସ୍ତି ପଶିଥିଲେ ଏବଂ ମାଉସୀଙ୍କ କହିବା ମୁତାବକ ତାଙ୍କ ଘରେ ଠାକୁର ମଧ୍ୟ ଅଛନ୍ତି, ଜୋତା ପିନ୍ଧି ମଧ୍ୟ ଆସିଥିଲେ। ତେବେ ସେମାନଙ୍କର କହିବା କଥା ଯଦି ଯେହେତୁ ଋଣ ଆଣିଛନ୍ତି ଅଭାବ ଏବଂ ସମୟ ମଧ୍ୟ ମାଗିଛନ୍ତି ଏବଂ ସେ ନିୟମିତ ଭାବରେ ଋଣ ମଧ୍ୟ ପୂର୍ବରୁ ପରିଶୋଧ କରିଚାଲିଛନ୍ତି ଏବଂ 12 ତାରିଖରେ ସେ ଗୋଟେ ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ ବୋଲି କଥା ମଧ୍ୟ ଦେଇଥିଲେ। ତେବେ କାହିଁକି ହଠାତ୍ ଏମିତି ବ୍ୟାଙ୍କ କର୍ମଚାରୀ ଆସିଲେ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନେବାକୁ ମଧ୍ୟ ଚେଷ୍ଟା କରୁଥିଲୁ, ସେମାନେ କିଛି କହିପାରିବେ ନାହିଁ ବୋଲି ମଧ୍ୟ ବାରମ୍ବାର କହିଥିଲେ। ଏବଂ ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଜଣେ ଏତେ ଜଣ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ବିନା ପୋଲିସ ନୋଟିସରେ ବା ପୋଲିସ ସହାୟତାରେ କିଭଳି ଭାବରେ ଜଣଙ୍କ ଘରେ ପଶିଲେ, ତା ସେ ବାବଦରେ ମଧ୍ୟ ସେମାନେ କିଛି କହିପାରିବେ ନାହିଁ ବୋଲି ରୋକଠୋକ କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ। ତେବେ ଆମେ କହିପାରିବା ଗୋଟେ ପ୍ରକାର ହେଉଛି ବ୍ୟାଙ୍କ କର୍ମଚାରୀ ମାନଙ୍କର ଗୋଟେ ପ୍ରକାର ଦାଦାଗିରି। ଏବଂ ଆମେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ କୌଣସି ମାଇକ୍ରୋ ଫାଇନାନ୍ସର ବା ଯେତେବେଳେ ଋଣ ଦେବାକୁ ହୁଏ, ସେମାନେ ଏଇଭଳି ଭାବରେ ଅଭାବୀ ପରିବାରକୁ ସେମାନେ ଟାର୍ଗେଟ କରିଥାନ୍ତି ଏବଂ ସେମାନଙ୍କୁ ଋଣ ସହଜରେ ଯୋଗାଇ ଦେବା ଏବଂ କୌଣସି ବନ୍ଧକ ନ ରଖି ଋଣ ଯୋଗାଇ ଦେବା ଏବଂ ତାଙ୍କୁ କିସ୍ତି ନ ଭରି ପାରିଲେ ମଧ୍ୟ ସହାୟତା କରିବା, ଏଇଭଳି ଭାବରେ ସେମାନେ ମହିଳାଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଋଣ ମଧ୍ୟ ଅତି ସହଜରେ ଦେଇଥାନ୍ତି। କିନ୍ତୁ ଯେତେବେଳେ ଋଣ କିସ୍ତି ଦେବାର ସମୟ ଆସିଥାଏ ଏବଂ ଆମେ ସମସ୍ତେ ମଧ୍ୟ ସମସ୍ତଙ୍କର ସୁବିଧା ଅସୁବିଧା ମଧ୍ୟ ଥାଏ, ବେଳେ ବେଳେ ଥରେ ଥରେ ଗୋଟେ କିସ୍ତି ଦେବାରେ ମଧ୍ୟ ଖିଲାପ ହେଇଯାଇଥାନ୍ତି। କିନ୍ତୁ ଯେତେବେଳେ ମାଉସୀ ମଧ୍ୟ ଦେଇ ଆସିଛନ୍ତି ଏବଂ ସେ ସମୟ ମଧ୍ୟ ମାଗିଛନ୍ତି, କିନ୍ତୁ ଅପରପକ୍ଷରେ ସେମାନଙ୍କର ଯୋଉ ଦାଦାଗିରି ଆସି ସେମାନେ ଆଜି ଦେଖେଇଛନ୍ତି ଏବଂ ପରିବାର ଯୋଉ ଛୋଟ ଛୁଆମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଭୟଭୀତ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କ ଘରେ ଜବରଦସ୍ତି ମାନେ ପ୍ରବେଶ କରିବା ଏବଂ ତା ମାଉସୀଙ୍କର ଯାହା କହିବା କଥା, ସେ ଘରେ ତାଙ୍କର ବୋହୂମାନେ ଥିଲେ, କୌଣସି ପୁରୁଷ ଲୋକ ନଥିଲେ, ତ ଏତେ ଗୁଡ଼ିଏ ପୁରୁଷ ଲୋକ ଆସି ତାଙ୍କ ଘରେ ପଶିବା ଏବଂ ତାଙ୍କ ଠାକୁରଙ୍କ ଘରକୁ ମଧ୍ୟ ଚପଲ ମାଡ଼ି ଜବରଦସ୍ତି ପଶିଯିବା, ଏସବୁକୁ ସେ କୋଉଠି ନା କୋଉଠି ଗ୍ରହଣ କରିନାହାନ୍ତି ଏବଂ ସେ ଆଇନର ଦ୍ୱାରସ୍ଥ ବୋଲି ମଧ୍ୟ ଯାହାକି କହିଛନ୍ତି। ଏବଂ ସେ ଋଣ ନେଇଥିବା ସ୍ୱୀକାର କରୁଛନ୍ତି ଏବଂ ଦୁଇଟି କିସ୍ତି ଭରି ପାରିନଥିବା ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଋଣ ନେଇଥିବା ବେଳେ ନିଜର ମୁଣ୍ଡକୁ ବିକି ନଥିବା ବା ନିଜର ଆତ୍ମସମ୍ମାନକୁ ବିକି ନଥିବା କଥା ମଧ୍ୟ ଦୁଃଖର ସହିତ ସେ ଆମକୁ ଯାହାକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ଏଇଭଳି ଭାବରେ ଜୁଲୁମ କରି ଆସୁଛନ୍ତି। ଯୋଉ ମାଇକ୍ରୋ ଫାଇନାନ୍ସର ଯୋଉ କର୍ମଚାରୀ ମାନେ ଅଛନ୍ତି, ଋଣ ଦିଅନ୍ତି ଏବଂ ଖିଲାପ ଯଦି ବି ହୁଏ ତାଙ୍କ ଘରେ ଆସି ଏଇଭଳି ଭାବରେ ଅନେକ ସମୟରେ ଏଇଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ନିହାତି ରୂପେ ସୁମନା, ବିଗତ ଦିନମାନଙ୍କରେ ଏମିତି ଅନେକ ଖବର ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ମହିଳା ଜଣକ ଯଦି ଆବଶ୍ୟକ ପଡ଼େ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି ବୋଲି ଆପଣ ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.